ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅସ୍ମିତା ମିଷ୍ଟି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆପଣମାନେ ଜାଣିଥିବେ, ଆଜି ପବିତ୍ର ବାହୁଡ଼ାଯାତ୍ରା। ଆମେ ଏବେ ବାହାରିଲୁ ବାହୁଡ଼ାଯାତ୍ରା ଦେଖିବା ପାଇଁ। ରଥଯାତ୍ରାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଏବେ ବାହୁଡ଼ା ଯାତ୍ରାର ବି ଭିଡ଼ିଓ ସେୟାର କରିବି। ମୁଁ ତ ଦେଖନ୍ତୁ ରେଡ଼ି ହେଇଗଲିଣି। ଏବେ ଚାଲନ୍ତୁ ଦେଖିବା ବାପା ଆଉ ମିଷ୍ଟି ମା ରେଡ଼ି ହେଲେଣି କି ନାହିଁ। ଚାଲନ୍ତୁ। ତମେ ରେଡ଼ି?
ଆମେ ବି ରେଡି।
ମିଷ୍ଟି ମା ରେଡ଼ି? ଯିବା ବାହୁଡ଼ାଯାତ୍ରା? ଆଉ ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ କହିଦେବା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହୁଡ଼ା ଯାତ୍ରାରେ ଦେଖା ହବ।
ବଡ଼ ବଡ଼ ଭିତରେ ଜଗନ୍ନାଥ ଦେଖା।
ଜଗନ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ
ଜଗନ୍ନାଥ।
ଚାଲନ୍ତୁ ଯିବା।
ସେ ଆକର୍ଷଣରେ ଏ ଜାତି ଏମିତି ବିଭୋର ହେଇଯାଇଛି ଯେ ଆଜି କୌଣସି ପ୍ରକାର ଆଉ ଏ ମହାପ୍ରଭୁଙ୍କ ପ୍ରତି ଏ ଜାତିର ଭଲ ପାଇବା। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ କଣ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଯେତେବେଳେ ମା ଅର୍ଦ୍ଧାଙ୍ଗିନୀ ଦେବୀଙ୍କ ଠାରୁ ପାଉଁଶିଆ ପୋଡ଼ପିଠା ଖାଇ ଖାଇ ଟିକେ ଆଗକୁ ଆଗକୁ ଅଗ୍ରସର ହେଉଥିବେ, ଭକ୍ତମାନଙ୍କର ଆକର୍ଷଣରେ ନନ୍ଦିଘୋଷ ରଥ ଆଗକୁ ଆଗକୁ ବଢୁଥିବ। ସେ ମହାସମାଧି ପୀଠ, ସେ ଭକ୍ତ ସାଲବେଗ ସେଦିନ ସେଇ ସମାଧି ପୀଠରୁ ଥାଇକି ଆଜି ମଧ୍ୟ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ଆଜି ବି ଭକ୍ତ ସାଲବେଗ ତାଙ୍କର ଭକ୍ତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି ସେ ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ଇଏ ଜାତି, ଏ ଭକ୍ତି, ଏ ଭକ୍ତର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା। ତେଣୁ ଇଏ କେମିତି କେମିତି କେତେ କେତେ ଭକ୍ତ କେତେ କେତେ ଭାବରେ ମହାପ୍ରଭୁଙ୍କ ଭକ୍ତି ହେଇଛନ୍ତି। ଗଜପତି ମହାରାଜ, ହେ ମହାପ୍ରଭୁ, ହେ ମଣିମା, ହେ କୋଟି କୈବଲ୍ୟନାଥ, ହେ ଶାନ୍ତେ, ହେ ଭୈଲମେ, ଇଏ ଜାତିର ଏ ଅପରାଧକୁ ଆପଣ କ୍ଷମା କରିବେ, କ୍ଷମା କରିବେ। ଏଇ ଚାରି ହେଇ ଗଜପତି ମହାରାଜ ତାଙ୍କ ପାଖରେ କ୍ଷମା ଭିକ୍ଷା କରିଛନ୍ତି। ତାପରେ ଗଜପତି ମହାରାଜଙ୍କର ଇଏ ଆତ୍ମନିବେଦନ ପାଖରେ ମହାପ୍ରଭୁ ତାପରେ ଆସିଛନ୍ତି। ଏମିତି ଅନେକ ବାର ହେଇଛି, ଇତିହାସ ସାକ୍ଷୀ। ଅନେକ ବାର ଇଏ ମହାପ୍ରଭୁଙ୍କର ଏଇଭଳି ଲୀଳା। ସକେ ଭକ୍ତ ସଙ୍ଗେ ହେବାକୁ ଥୋରା। ସେ ମହାପ୍ରଭୁଙ୍କ ପାଖରେ ଥରେ ଥୋରା ହେବା ପାଇଁ, ଅର୍ଥାତ ଛାଇ ଛାଇ ହେଇ ନାଚିବା ପାଇଁ। ଏଠି କେବଳ ମହାପ୍ରଭୁ ନାଚନ୍ତି, ଆଉ ନିଜେ ନାଚନ୍ତି କେମିତି, ତାଙ୍କ ନାଚକୁ କେହି ଦେଖିପାରନ୍ତି ନାହିଁ। ସିଏ ସ୍ୱୟଂ ହେଉଛନ୍ତି ନଟବର, ସେ ସ୍ୱୟଂ ହେଉଛନ୍ତି ଇଏ ସୃଷ୍ଟିରେ ସର୍ବଶ୍ରେଷ୍ଠ ଅଛନ୍ତି। ଓଡ଼ିଶୀର ଛନ୍ଦରେ ଛନ୍ଦରେ, ଭାବରେ ଭାବରେ, ଘଣ୍ଟୁଆ ମାନଙ୍କର ଘଣ୍ଟ ଘୋଷ, ଘର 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 ନାଦରେ, ସେ ଏକତାଳି ନୃତ୍ୟରେ ଯେତେବେଳେ ଘଣ୍ଟ ବାଜୁଥିବ, କାହାଳି ବାଜୁଥିବ, ମାର୍ଦଳ ବାଜୁଥିବ, କାହାଳିର ତୀର ଶବ୍ଦରେ, ଯୋଉ ଘର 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 ଶବ୍ଦରେ ଯେତେବେଳେ ଗୋଟିପୁଅ ନୃତ୍ୟରେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଥିବେ। ଇଏ ହେଉଛନ୍ତି ଆଉ କୁଞ୍ଜର ରୂପଟା ହେଉଛି କଳା। ସେ କୁଞ୍ଜର ରୂପଟା ଯେତେବେଳେ ତେଣୁ ଇଏ କାଳିମାର ଇଏ ସମସ୍ତ କଳାର, ଇଏ ସଂସାରର ଯେତେ କଳା ଅଛି, ଇଏ ସମସ୍ତ